ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥରେ ଦିନଟିଏ କାଟିବା ପରେ ଗତକାଲିଠୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପୂଜା ପାଉଛନ୍ତି କାଳିଆ ସାଆନ୍ତଙ୍କ ସହ ଭାଇ ବଡ଼ଠାକୁର ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଆଜିଠୁ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ହେବ। ଯାହା ସବୁ ଶ୍ରୀମନ୍ଦିରରେ ହୋଇଥାଏ, ଆଜିଠୁ 7 ଦିନ ଯାଏ ସେ ସମସ୍ତ ନୀତି ଗୁଣ୍ଡିଚା ମନ୍ଦିରରେ ହେବ। ତେବେ କରୋନା କଟକଣା ଯୋଗୁଁ ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେନି ଭକ୍ତ। ଆଜିଠୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ପାଇଁ ଅଭଡ଼ା ବାହାରିବ। ଗତକାଲି ସନ୍ଧ୍ୟାଧୂପ ନୀତି ପରେ ଘୋଡ଼ା ଫିଟାଯାଇ ଚାରମାଳ ଲଗାଯିବା ସହ ପୁଷ୍ପାଞ୍ଜଳି କରାଯାଇ ପ୍ରଥମେ ମଦନମୋହନ ଓ ରାମକୃଷ୍ଣଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ପରେ ଚକ୍ରରାଜ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଓ ଶେଷରେ ଶ୍ରୀଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରାଯାଇଥିଲା। ମହାବାହୁଙ୍କ ଏହି ବିଶେଷ ଓ ଅନନ୍ୟ ଆଡ଼ପ ମଣ୍ଡପ ବିଜେ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇଥିଲା।
ଆଡ଼ପ ମଣ୍ଡପ ପହୁଡ଼ି ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର ଯେତେ ଜଣ ସେବାୟତ ମାନେ ଆଜି ଭାଗ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆମର ପୁରୀ ଟାଉନର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନେ ଯେଉଁ ଲିମିଟେଡ୍ କର୍ଫ୍ୟୁକୁ ବି ଭଲ ଭାବରେ ସପୋର୍ଟ କରିଛନ୍ତି और ତା ଏ ଏରିଆରେ କୌଣସି ପବ୍ଲିକ ତରଫରୁ କୌଣସି ମାନେ ଇସ୍ୟୁ ହେଇନି। ଆମର ସେବାୟତ ମାନଙ୍କର ଭଲ କୋଅର୍ଡିନେସନ ରହୁଛି। ଆମର ସବୁ ନୀତି ଠିକ୍ ସମୟରେ ଆରମ୍ଭ ହେଇକରି ବର୍ତ୍ତମାନ ଆଡ଼ପ ମଣ୍ଡପକୁ ଆମର ମହାପ୍ରଭୁ ବିଜେ ହେଇଛି।
ମହାପ୍ରଭୁଙ୍କର ଚଳନ୍ତି ରଥଯାତ୍ରା ଖୁବ୍ ସୁନ୍ଦର ଭାବରେ ହେଉଛି। ନୀତିକାନ୍ତି ବହୁତ ବିଫୋର୍ ଟାଇମ୍ରେ ହେଇଯାଉଛି। ତାର ଆନନ୍ଦ ନିଆରା। ଭକ୍ତ ଥିଲେ ତାର ଆନନ୍ଦ ଥାନ୍ତା। ଯିଏକି ଭକ୍ତ ବିହୀନ ରଥଯାତ୍ରା ହେଉଛି ଆଉ ବହୁତ ମାନେ ଦୁଃଖଦାୟକ।